ସେହି ମଣିଷ ଆପଣଙ୍କର ମୂଲ୍ୟ କେବେ ବୁଝିପାରିବ ନାହିଁ, ଯାହା ପାଇଁ ଆପଣ ସବୁବେଳେ ଉପସ୍ଥିତ ରହିବେ। ବେଳେବେଳେ ସେହି ମଣିଷ ହିଁ ଆପଣଙ୍କୁ କନ୍ଦେଇ ଦିଏ, ଯାହା ଖୁସି ପାଇଁ ଆପଣ କିଛି ବି କରିପାରନ୍ତି। ଯେଉଁ ସମ୍ପର୍କରେ ସମୟ ଆଉ ସମ୍ମାନ ମାଗିଲେ ମିଳେ, ସେହି ସମ୍ପର୍କରେ ରହିବା ଅପେକ୍ଷା ଏକା ରହିଯିବା ବହୁତ ଭଲ। ମଣିଷ ଯେତେ ବି ଧନୀ ହେଉନା କାହିଁକି, ନିଜ ସୁଖ କେବେ କିଣିପାରିବନି ବା ନିଜ ଦୁଃଖ କେବେ ବିକିପାରିବନି। ଜୀବନରେ ସମସ୍ତଙ୍କୁ ଗୁରୁତ୍ୱ ଦିଅ, କାରଣ ଯିଏ ଭଲ ସିଏ ତୁମର ସାଥ ଦେବ, ଆଉ ଯିଏ ଖରାପ ହେଇଥିବ ସିଏ ତୁମକୁ କିଛି ଶିକ୍ଷା ଦେଇଯିବ। ଜୀବନରେ କେବେ ସେ ବ୍ୟକ୍ତିକୁ ଭରସା କରିବେ ନାହିଁ ଯିଏ ସମୟ ସାଥିରେ ନିଜର ବ୍ୟବହାର ବଦଳାଇଥାଏ। ଦୁନିଆରେ ସବୁ କିଛି ସହଜରେ ମିଳିଯାଏ, ହେଲେ ଯାହା ଖୋଜିଲେ ବି ସହଜରେ ମିଳେନି ତାହା ହେଉଛି ନିଜର ଭୁଲ। ନିଜ ତୁଳନା କେବେ ଅନ୍ୟ ସହ କରନ୍ତୁ ନାହିଁ, କାରଣ ସୂର୍ଯ୍ୟ ଆଉ ଚନ୍ଦ୍ର ଉଭୟ ଚମକିଥାନ୍ତି, ହେଲେ ନିଜ ନିଜ ସମୟରେ। କିଛି ସମ୍ପର୍କ ଭଡ଼ା ଘର ପରି ହେଇଥାଏ, ତାକୁ କେତେ ବି ସଜାଡ଼ ହେଲେ କେବେ ନିଜର ହେଇନଥାଏ। ଯେଉଁ ମଣିଷକୁ ସତ କହିବାର ଅଭ୍ୟାସ ଥାଏ, ସେହି ମଣିଷକୁ ଅଧିକାଂଶ ଲୋକ ଖରାପ ଆଉ ଭୁଲ ବୁଝିଥାନ୍ତି। ଗୋଟିଏ ସଚ୍ଚୋଟ ଲୋକକୁ ମିଛ ଲୋକଙ୍କ ଅପେକ୍ଷା ଅଧିକ ପ୍ରମାଣ ଦେବାକୁ ପଡ଼େ। ଯିଏ ଆମ ନିଜର ନହେଲା, ତା ଉପରେ କେବେ ନିଜର ଅଧିକାର ସାବ୍ୟସ୍ତ କରିବ ନାହିଁ। ଆଉ ବୁଝିପାରୁନାହିଁ ଯିଏ ତମକୁ, ତାକୁ କେବେ ନିଜର ଦୁଃଖ ଜଣାଇବ ନାହିଁ।